ଭକ୍ତ ମନୋହର ଦାସ ଯେମିତି ମହାପ୍ରଭୁଙ୍କର ଦେଇଥିଲା ଶୁଖିଲା ପଦ୍ମ, ସେମିତି ଆଜ୍ଞା ଦୀର୍ଘ ଦିନ ଧରିକି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ଯାଉଛି ପଦ୍ମ। ଏ ପଦ୍ମ ବେଶ ମାଘ ମାସର ଶନିବାର କିମ୍ବା ବୁଧବାର ମହାପ୍ରଭୁଙ୍କର ଯେଉଁ ମାଘ ମାସରେ ପଡ଼େ, ସେଇ ଦିନରେ ମହାପ୍ରଭୁଙ୍କର ଶୁଖିଲା ପଦ୍ମ ଏଇ ଯୋଉ ସୋଲର ନିର୍ମାଣ ତିଆରି ବର୍ଷତା ମଠରୁ ଇଏ ଯାଇଥାଏ ମହାପ୍ରଭୁଙ୍କର ଲାଗି। ମହାପ୍ରଭୁଙ୍କ ଲାଗି କ୍ଷୀରି ମାଲପୁଆ ମହାପ୍ରଭୁଙ୍କର ଭାରି ପ୍ରିୟ। ଇଏ ହେଉଛି ଭକ୍ତ ଲାଗି ଭଗବାନ। ଜୟ ଜଗନ୍ନାଥ।
ଇଏ ଆପଣ ଯୋଉ ଧରିଛନ୍ତି, ଏଇଟା କୋଉ ବାଡ଼ରେ ଆପଣ ଧରିଛନ୍ତି?
ଏଇଟା ହଉଛି ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ପଦ୍ମ। ଦି ପଦ୍ମ ଯୋଉ ହାତରେ ଧରିଛି ଛୋଟ ଛୋଟ ପଦ୍ମ, ଏମିତି 84 ପଦ୍ମ ମହାପ୍ରଭୁଙ୍କର ତିନି ଠାକୁରଙ୍କର ତିନି ବାଡ଼ରେ 84 ପଦ୍ମ ଲାଗିଥାଏ। ଏଇ ପଦ୍ମ ଦୁଇଟି ମହାପ୍ରଭୁ ଜଗନ୍ନାଥଙ୍କର ଦି କୋଣରେ ଦି କୁଣ୍ଡଳ ଉପରେ ଲାଗିଥାଏ ପଦ୍ମ।
ନାମ ତ ନାମ ଜଗନ୍ନାଥ ନାମ।
ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ମହାପ୍ରଭୁ। ମହାପ୍ରଭୁଙ୍କର ଅଶେଷ କୃପା ଇଏ। ମହାପ୍ରଭୁଙ୍କର ଶ୍ରୀମୁଖରେ ଯେତେବେଳେ ପଦ୍ମ ଫୁଲଟିଏ ଲାଗିଥାଏ, ଶୁଖିଲା ପଦ୍ମ ଫୁଲଟିଏ ଫୁଲରେ ନିର୍ମିତ ବର୍ଷତା ମଠରୁ ଇଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥାଏ, ମହାପ୍ରଭୁଙ୍କର ମୁଖମଣ୍ଡଳ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେଭଳି ପଦ୍ମ ବେଶ ହୋଇଥାଏ, ସେଇଭଳି ଇଏ ହେଉଛି ସୋଲ ନିର୍ମିତ ମହାପ୍ରଭୁଙ୍କର ପଦ୍ମ ବେଶ।